ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କର ଏଇ ଯୋରନ୍ଦା ମଞ୍ଚ ସସମ୍ମାନରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, କେହି ଜଣେ ଉପବିଜେତା ଆଉ ବିଜେତା ଆଜି ପାଇଁ ହେବେ ଏବଂ ଆଜି ଯିଏ ବିଜେତା ହେବେ ସେ କାଲି, ଆଜି ରାତି ନୁହେଁ, ଆର ରାତିକି ଫାଇନାଲରେ ଖେଳିବେ ଆଜିର ବିଜେତା ସହିତ। ଆଜି ଯେଉଁମାନେ ଲାଗିବେ ତାଙ୍କର ବିଜେତା ସହିତ, ଆଜିର ବିଜେତା ସହିତ କାଲିର ଯୋଉ ସୁଆଙ୍ଗ ଚାଲିଥିଲା ଆପଣମାନଙ୍କ ସହିତ ହବ। ତେଣୁ କମିଟିର ଭାଇ ବନ୍ଧୁ ମଧ୍ୟ ଜଣେ ଅଛନ୍ତି, ଭାଇ ଅଛନ୍ତି ଆମ ପାଖରେ, ଶ୍ରୀଯୁକ୍ତ ରଞ୍ଜନ କୁମାର ରାଉତ ମହୋଦୟଙ୍କର ଡାକରାରେ ଆମେ ସବୁ ଆସିଛେ। ଆପଣମାନେ ଆସିଛନ୍ତି, ଆପଣମାନେ ଆସିଛନ୍ତି, ବହୁତ ସୁଆଙ୍ଗ ଭଲ ପରିବେଷଣ କରୁଛନ୍ତି ବୋଲି ମୋ କାନକୁ ଆସିଛି। ମୁଁ ତ ବୁଝିପାରେନି, ଏଠି ବସେ କ୍ଷୁଦ୍ର ବିଚାରକ ମାତ୍ର। ଆଉ କଳା ନିଶ୍ଚିତ ଭାବେ ଅତୁଳନୀୟ ଦାନ ସମାଜ ପାଇଁ। କଳାର ଇତିହାସ ବିରଳ। ଆପଣମାନେ ଯେକୌଣସି କଳା, ଖାଲି ଦଣ୍ଡ ନୁହଁ, ସାହିତ୍ୟ କଳା, ନୃତ୍ୟ କଳା, ପାଲା କଳା, ଯାହା ବି କୁହନ୍ତୁ, ଧୁଡ଼ୁକି କୁହନ୍ତୁ, ଦାସକାଠିଆ କୁହନ୍ତୁ, ସେ କଳା ବିଚିତ୍ର ସୃଷ୍ଟି। ସଂସାରରେ ଯେତେ ଦ୍ରବ୍ୟ ସୃଷ୍ଟି ହେଇଛି ସବୁଠାରୁ ଶ୍ରେଷ୍ଠ ହଉଛି କଳା। ତେଣୁ ସେଇ କଳାକୁ ଏଇ କଳାକାର ମାନେ, ପୁଅଟିଏ ହେଇଛି ଗୋଟେ ଝିଅର ବେଶ ଅନୁକରଣ କରିକିରି ଆପଣମାନଙ୍କୁ ମନଭରା ସୁଆଙ୍ଗ ଉପଭୋଗ କରୁଛି। ଆଉ ଜଣେ ପୁରୁଷ ପୁଅଟେ ବିଭିନ୍ନ ପ୍ରକାର ସୁଆଙ୍ଗର ଯନ୍ତ୍ର ସବୁ ଧରି ନିଜକୁ କନ୍ଦର୍ପ ବୋଲି ଭାବୁଛି। ବୀଣାକାର କନ୍ଦର୍ପ ପୁରୁଷ ବା ଶିବ ନିଜେ। ଶିବ ପାଟରେ ଆସିଥିବା ଭାଇଟି ମଧ୍ୟ ତ୍ରିଶୂଳଟିଏ ଧରିଛି, କହୁଛି ମୁଁ ଶିବ ପରମ ବ୍ରହ୍ମ ଆସି। ଏଇ ଯୋଉ ଚମତ୍କାର ସୁଆଙ୍ଗ ଆପଣମାନଙ୍କୁ ନିଶ୍ଚିତ ଭାବେ ସମସ୍ତେ କିଛି ନା କିଛି ଦେଇଛନ୍ତି। ଆଜି ତ ଗୋଟେ ଉପବିଜେତା ହବ, ଗୋଟେ ବିଜେତା ହବ, କିନ୍ତୁ ସୁଆଙ୍ଗ ଉପଭୋଗ କରିବାରେ ଆପଣମାନଙ୍କୁ ନିଶ୍ଚିତ ଭାବେ କିଛି କିଛି ଅବଦାନ ତାଙ୍କର ଅଛି। ତେଣୁ ତାଙ୍କର ଅବଦାନକୁ ଆମେ ଚିରସ୍ମରଣୀୟ ରଖିବା ଦରକାର। କାହାକୁ ଆମେ ଭାବିବାନି ଇଏ ହାରିଯାଇଛି, କିମ୍ବା ଯିଏ ଆଜି ଫାଇନାଲକୁ ଯାଉନାହାନ୍ତି ସେ ଭାବିବେନି ମୁଁ ବୋଧେ ହାରିଗଲି। ନା ନା, ଆପଣମାନେ ହାରି ନାହାନ୍ତି, କଦାପି ହାରି ନାହାନ୍ତି। ଆପଣ ଏଇ ସୁଆଙ୍ଗକୁ ବଜାୟ ରଖିଥାନ୍ତୁ। Don't give up anything midway, otherwise you will find yourself. କୌଣସି ଜିନିଷକୁ ଆମେ ମଝି ରାସ୍ତାରେ ଛାଡ଼ିବାନି, ଆମ ଦ୍ୱାରା ଆଉ କେବେ ବି କେବେ ସ୍ୱୀକୃତି ପ୍ରାପ୍ତ ହବ। ଦେଖୁନାହାନ୍ତି, ଗୋଟେ ଡ୍ରାଇଭର ଯଦି ଡ୍ରାଇଭରଟେ ହବାକୁ ଚାହୁଁଛି ସେ ହେଲ୍ପରିଂ କରିବ। ଯଦି ଡ୍ରାଇଭର କିଛି ଗାଳି କଲା, ମୋର 10 ମାଣ ଜମି, ମୁଁ ଏଇଠି ହେଲ୍ପ କରିବି ନା, ସେଇ ମଣିଷ ପୁଣି ଆସି ମେକାନିକ ହେବାକୁ ଚେଷ୍ଟା କରିବ, ଗୋଟେ ଫିଟର ହେବାକୁ ଚେଷ୍ଟା କରିବ, କାହା ପାଖରେ ରହିବ? ସେ ଫିଟର ମଧ୍ୟ ଦିପଦ ଗାଳି ଦେଲେ କହିବେ, ବାପାରେ ବାପା ମତେ ହିରୋ ହୁଣ୍ଡା ଦେଇଛି ଆଉ ମୁଁ ଏଇଠି ରହିବି ବେକାର। ନା ଡ୍ରାଇଭର ହେଇପାରିଲା ନା ଆପଣଙ୍କର ମେକାନିକ ଫିଟରଟେ ହେଇପାରିଲା, ମଝି ରାସ୍ତାରେ ଛାଡ଼ିଦେଲା। ତେଣୁ ଆପଣମାନେ don't give up anything ମୁଡେ, ଏଇ କଳାଟାକୁ ସଦାସର୍ବଦା ବଜାୟ ରଖନ୍ତୁ। ଆଜି ଇଏ କଣ, ଆହୁରି କେତେ ବଡ ଉଚ୍ଚାଟେ ଆପଣ ମଧ୍ୟ ପାଇପାରିବେ ଆଶା କରିବେ। କହିବାର ତାତ୍ପର୍ଯ୍ୟ ଏହି ଯେ ଆପଣମାନେ ଆଜି ଯିଏ ଉପବିଜେତା ହେବେ ଆଜି ପାଇଁ, ସେମାନେ କୌଣସି ପ୍ରକାର ଦ୍ୱିଧା ଯଦି ନ କରିବେ ମନ ଭିତରେ, ମୁଁ ଭାବୁଛି ମୋର ଶ୍ରମ ସାର୍ଥକ ହେଲା, ଦର୍ଶକମାନଙ୍କର ଶ୍ରମ ସାର୍ଥକ ହେଲା। ମୁଁ ମୁକ୍ତ କଣ୍ଠରେ ଆପଣମାନଙ୍କଠୁ ଚାହିଁ ମାନେ ଖୁସିରେ ଆପଣମାନେ କହିବାକୁ ଚାହିଁବାକୁ ନିବେଦନ କରିବି। ପ୍ରଥମେ କାଣ୍ଡେଶ୍ୱରଙ୍କୁ, ମୋର ବିଚାରଧାରା ସମ୍ପୂର୍ଣ୍ଣ ସତ୍ୟ ଥିବ ନା କିଛି କପଟ ଥିବ, ଆପଣ ଦୟାକରି କହିବେ।
ସାରେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ରୋଲରେ ତ ଆପଣ ପ୍ରାୟତଃ ଫଳାଫଳ ଜଣେଇ ଦେଇଛନ୍ତି। ତେଣୁ ୟା ଭିତରେ ଆମେ କିଛି ଚିନ୍ତା କରୁନୁ ଯେ ଆପଣ କୌଣସି ପ୍ରକାର ଅବିଚାର କରୁଛନ୍ତି ବୋଲି ଆମେ।
ଧନ୍ୟବାଦ। ଅପରପକ୍ଷେ ସନ୍ତପଡ଼ା ମହୋଦୟ ଯୋଉ ନୃତ୍ୟ କଳାର ଉପସ୍ଥିତି ଗାୟକ ଭୂମିକାରେ ବା ବୀଣାକାର ଭୂମିକାରେ, ଆପଣ କହିବେ କି ମୁଁ ଆଜି ଏଇ ଯୋଉ ଧର୍ମ ପରୀକ୍ଷାରେ ବସିଛି ଆପଣ ପ୍ରତି ଅନ୍ୟାୟ କରୁଥିବି ବୋଲି ସନ୍ଦେହ କରୁଛନ୍ତି କି ନାଇଁ? ବହୁତ ବହୁତ ଧନ୍ୟବାଦ। ଆଉ ନିବେଦନ ରଖିବି, କମିଟି ମହୋଦୟ ମୋ ପାଖରେ ଉପସ୍ଥିତ ଅଛନ୍ତି ବୋଧହୁଏ। କମିଟି ଭାଇ, ମୁଁ ଆଜି ମୋର କ୍ଷୁଦ୍ର ମସ୍ତିଷ୍କରେ ଆପଣ ସବୁ ଦେଖିଛନ୍ତି, ମୁଁ ବିଚାର କରିଛି। ମୋର କ୍ଷୁଦ୍ର ମସ୍ତିଷ୍କ ଗୋଟିଏ, ମୁଁ ଯାହା ଜାଣେ ମୁଁ ତାହା ଉପଲବ୍ଧି କରେ ଆଉ ତାକୁ କଲମରେ ସ୍ଥାନ ଦେଇଛି। ମୋ କଲମରେ ବ୍ୟତିକ୍ରମ ଥାଇପାରେ କି?
ମୁଁ ତ ଭାଇ ସେ ବିଷୟରେ ଜାଣିନି, କିନ୍ତୁ ଯାହାଟା ଚିନ୍ତା କରିଛି ଠିକ ଅଛି।
ହଉ ହଉ, ତେବେ ମୁଁ ଆଜିର ଫଳାଫଳ ଘୋଷଣା କରିବାକୁ ଯିବି। ଦୁଇ ଦଣ୍ଡ ନୃତ୍ୟ ଦଳ ନିଶ୍ଚିତ ଭାବେ ଆନନ୍ଦର ସହିତ ମତେ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ଦଉଛନ୍ତି ଯେ ଆପଣ ନିଶ୍ଚିତ ଭାବେ ଆମ ପାଇଁ ଠିକ କରିଥିବେ। ତେଣୁ ଆଜି ଯିଏ ଫାଇନାଲକୁ ଯିବେ ସେ ଦଳ ସନ୍ଥପଡ଼ା ନୁହନ୍ତି। ଫାଇନାଲକୁ ଆମେ କାଣ୍ଡେଶ୍ୱରକୁ ରଖିଛୁ। ଯଦି ଦୋଷ ତ୍ରୁଟି ଥାଏ, ମୋ ତରଫରୁ କ୍ଷମା ମାଗି ଦେଉଛି ଏବଂ ସମସ୍ତ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ, ମୋର ଗୁରୁଜନମାନଙ୍କୁ ପୁନର୍ବାର ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଅଲେଖ ମହିମା।